ଯୁବ ସାମ୍ବାଦିକା ରଶ୍ମିତାଙ୍କୁ ଅପରାହ୍ନ ସମ୍ମାନ। ଓଡ଼ିଆ ସାହିତ୍ୟ ଓ ସାମ୍ବାଦିକତା ଜଗତରେ ସ୍ବତନ୍ତ୍ର ସ୍ବାକ୍ଷର ନିମନ୍ତେ ରଶ୍ମିତା ବେହେରାଙ୍କୁ ଅପରାହ୍ନସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଶିଳ୍ପାଞ୍ଚଳସ୍ଥିତ ଉଦ୍ୟୋଗ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ତାଙ୍କୁ ଯୁବ ସାମ୍ବାଦିକା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କବି ତଥା ପ୍ରାକ୍ତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ପ୍ରାକ୍ତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଉତ୍ସବରେ ବଂଶୀଧର ଜେନା ସଭାପତିତ୍ୱ କରିଥିବା ବେଳେ ଲକ୍ଷ୍ମୀପ୍ରିୟା ମଞ୍ଚ ପରିଚାଳନା କରିଥିଲେ। ସେ ଏହା ପୂର୍ବରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନରେ ସମ୍ବର୍ଦ୍ଧିତ। ତାଙ୍କର ଏହି ଅଦ୍ୟମ ପ୍ରଚେଷ୍ଟା ଓ ଅପରିକଳ୍ପନୀୟ ସଫଳତା ନିମନ୍ତେ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଏହି ପ୍ରତିଭାଙ୍କୁ ମାଟି ମହକ କମିଟି, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଗନ୍ଦିଆ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟ ଓ ନିହଲ ପ୍ରସାଦ ଗ୍ରାମର ଗ୍ରାମବାସୀ ପ୍ରମୁଖ ସାରସ୍ୱତ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
Forward Bloc, All India Forward Bloc.